ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନିୟମିତତା ଓ ବିଳମ୍ବ ନେଇ ଅଭିଯୋଗ। ଗୁଣପୁରର ଅଗମ୍ୟ ଆଦିବାସୀ ଅଧ୍ୟୁଷିତ ଚିନାସାରୀ ଅଞ୍ଚଳରେ ଲୋକଙ୍କ ଯାତାୟାତ ନିମନ୍ତେ ସୁବିଧା କରିବାକୁ କୁରୁଗୁଡ଼ା ଠାରୁ ଚିନାସାରୀ ଦେଇ କୁଟୁଣୀ ପର୍ଯ୍ୟନ୍ତକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 7,16,33,000 ଟଙ୍କା ବ୍ୟୟରେ ଗୁଣପୁର ଅଞ୍ଚଳର ଜଣେ ଠିକାଦାର ନିରଞ୍ଜନ ପାଢ଼ୀ ଓରଫ ନୀର ପାଢ଼ୀଙ୍କୁ କାର୍ଯ୍ୟାଦେଶ ହୋଇଛି। ଏହି କାର୍ଯ୍ୟର ଆରମ୍ଭ ଏବଂ ଶେଷ ହେବାର ଅବଧି ଏକ ବର୍ଷ ହୋଇଥିଲେ ମଧ୍ୟ ଏହା ଅଧାରେ ଅଟକି ରହିଛି।
ମୋର ନାଁ ମାଜିତ ରହିତ, ଚିନାସାରୀ ପଞ୍ଚାୟତର ସମିତି ସଭ୍ୟ। ଏଠାରେ ସମବେତ ହେଇକି ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କୁରଗୁଡ଼ାଠାରୁ ଚିନାସାରୀ, କୁରଗୁଡ଼ାଠାରୁ କୁଟୁଣି, କୁଟୁଣିଠୁ ଚିନାରଗୁଡ଼ା ପର୍ଯ୍ୟନ୍ତ ଯେଉଁ PMGS road ମାନେ ଚାଲୁଛି କାମଟା, ସେଟା ପୁରା ସ୍ଥଗିତ ହେଇକି ରହିଛି। ଯେହେତୁ ସେ ରାସ୍ତାଟା ପିଚୁ ଥିଲା, ସେ ସବୁ ଜେସିବିରେ ବାହାର କରିକି ଯେଉଁ ପ୍ରକାର ପରିସ୍ଥିତି ଅଛି, ମୁଁ ଏବେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ରେ ବି ଛାଡ଼ିଛି। ଲିଫ୍ଟଟା କ'ଣ ହେଇଛି, ସେମାନେ ରାସ୍ତାରେ ଡେଲିଭରି ହେଉଛି, ଆକ୍ସିଡେଣ୍ଟ ହେଉଛି, ଏମିତି ହେଇକି ନାନା ପ୍ରକାର ଅସୁବିଧା ହେଉଛି। ସେଇଟା ଯଦି ଏ 3 ଦିନ ଭିତରେ ଯିଏ କଣ୍ଟ୍ରାକ୍ଟର, ଅର୍ଥାତ୍ ସେ ନୀର ପାଢ଼ୀ, ସେ ଯଦି ତୁରନ୍ତ କାମ ଆରମ୍ଭ କରିବନି 3 ଦିନ ଭିତରେ, ତାହେଲେ ଆମେ ଧାରଣା କରିବୁ ଆଉ RD ଅଫିସରେ ଯାଇକି ଆମେ ଆଜି ହିଁ ତାଲା ମାରିବୁ। ଆଉ ସବ୍ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆଜି ସେ ଯେମିତିକି କାମଟା ଆରମ୍ଭ କରିବେ। ଆଉ ଯଦି କରିବେନି, ତାହେଲେ ଆମେ ବାଧ୍ୟରେ ତାଲା ମାରିବାଟା ମାରିବୁ। ଇଭେନ୍ ଆମେ ସବ୍ କଲେକ୍ଟର ବି ତାଲା ମାରିବୁ, RD ଅଫିସରେ ତାଲା ମାରିବୁ।
କାର୍ଯ୍ୟ ଆରମ୍ଭରେ ଏହା ନିମ୍ନମାନର ଏବଂ ସମସ୍ତ ସରକାରୀ ନିର୍ଦ୍ଦେଶକୁ ଏଥିରେ ବେଖାତିର କରାଯାଇଥିବା କେନ୍ଦ୍ରୀୟ ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଆଧାର କରି ଏକ ମନିଟରିଂ ଟିମ୍ ଆସି ଯାଞ୍ଚ କରିଥିଲେ ମଧ୍ୟ ଅଭିଯୋଗକାରୀଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିବା କାରଣରୁ ଅଭିଯୋଗକାରୀ ପୁନର୍ବାର ନିଜ ଅଭିଯୋଗ ପଦକ୍ଷେପ ଜାଣିବା ଓ ପୁନର୍ବାର କେନ୍ଦ୍ରୀୟ ଟିମ୍ ମାଧ୍ୟମରେ ଯାଞ୍ଚ କରିବା ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଖବର ମିଳିଛି। ଅନ୍ୟପକ୍ଷରେ ଏହି କାମକୁ ଜାଣିଶୁଣି ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟକୁ ବିଳମ୍ବ କରାଇ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ସହ ଜନସାଧାରଣଙ୍କୁ ହଇରାଣ କରୁଥିବା ସ୍ଥାନୀୟ ଲୋକ ଚେତନା ସଂଗଠନ ଓ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତା କାର୍ଯ୍ୟକୁ ପକ୍କା କାର୍ଯ୍ୟ କରି ଯଥାଶୀଘ୍ର ସମାପ୍ତ ନ କଲେ ଠିକାଦାରଙ୍କ ଘରେ ଓ ଆର୍ଡି ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚିନାସାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଓ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ନିର୍ମଳା ମଣ୍ଡଳ, ଚିନାସାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର କୁରଗୁଡ଼ା ଛକଠୁ ରୁମ୍ବାତି ଆଉ ରୁମ୍ବାତିଠୁ ଆମର ଚିନାରଗୁଡ଼ା ପର୍ଯ୍ୟନ୍ତ, ଯେଉଁଟାକି 18 କିଲୋମିଟର ପର୍ଯ୍ୟନ୍ତ PMGSY ଲାଗିଯାଇଛି, ସେଇଟାକୁ କାମ ଯେଉଁ ବ୍ୟକ୍ତି ଟେଣ୍ଡର ନେଇଛନ୍ତି, କାମ ଆରମ୍ଭ କରିଦେଇଛନ୍ତି, କିନ୍ତୁ ସେଇଟା ପୁଣି ମେଟେଲିଂ କରିଦେଇକି ଛାଡ଼ି ଦେଇଛନ୍ତି। ଆଉ ମେଟେଲ ପୁରା ଉପରକୁ ସବୁ ବାହାରି ପଡ଼ିଛି, ଯେଉଁଦ୍ୱାରା କି ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆଉ ପୁଣି ଗର୍ଭବତୀ ମା, ଛୋଟ ପିଲା, ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅସୁବିଧା ହେଉଛି ସେ ରାସ୍ତାରେ ଯିବା ଆସିବା ପାଇଁ, ଯିବା ଆସିବା କରିବା ପାଇଁ। ତେଣୁ ଆମେ ଆଜି ପଞ୍ଚାୟତର ଏତେ ଗୁଡ଼ାଏ ଲୋକ ଆସିକି ସବ୍ କଲେକ୍ଟରଙ୍କୁ ଆମର ନିବେଦନ ଜଣାଇବା ପାଇଁ ଆସିଛୁ। ଆଉ ଗ୍ରାମରେ ପଲ୍ଲୀରେ ପ୍ରଶାସନ ଯେତେବେଳେ ବି ହେଇଥିଲା, ସେତେବେଳେ ବି ଆମର ଏଇ ଅସୁବିଧାକୁ ଉପସ୍ଥାପନ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। ତେଣୁକରି ଆଜି ଆମେ ଆମର ଅଧିକାର ବିଷୟରେ, ଆମେ ଯେଉଁ ଆମର ଅସୁବିଧା ନେଇକି ଆମେ ସମସ୍ତେ ପଞ୍ଚାୟତବାସୀ ଆସିଛୁ ଆଉ ସବ୍ କଲେକ୍ଟରଙ୍କୁ ଆମର ଅସୁବିଧା ବି ଜଣେଇବୁ। ଆଉ ପୁଣି ଯଦି ଆମର କାମ 2-3 ଦିନ ଭିତରେ ହେଉନି, ଆମେ ନିଶ୍ଚୟ କଥାକୁ ନେଇକି ଅନଶନ ବି ଆମେ କରିବୁ କହିକି ନିଷ୍ପତ୍ତି ନେଇଛୁ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।